ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜହ୍ନିର ବିଲକୁଲ ଗୋଟିଏ ନୂଆ ରେସିପି, ସିମ୍ପଲ୍ ରେସିପି, କିନ୍ତୁ ଖାଇବାରେ ବହୁତ ଟେଷ୍ଟି ରହିବ, ତା ସହିତ କମ୍ ସମୟରେ ବି ବନିଯିବ। କମ୍ ସମୟରେ ଆପଣ ଯଦି କିଛି ସ୍ୱାଦିଷ୍ଟ ଆଉ ଚଟପଟା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଜିର ରେସିପିକୁ ଟ୍ରାଏ କରିପାରନ୍ତି। ପଖାଳ ଭାତ ସହିତ, ଗରମ ଭାତ ସହିତ ଖାଇବାରେ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ସିମ୍ପଲ୍ ରେସିପିକୁ ଆରମ୍ଭ କରିନେବା। ଏଠି ମୁଁ ନେଇଛି 500 ଗ୍ରାମର ଜହ୍ନି। ଜହ୍ନିକୁ ନେଲାବେଳେ ଦେଖିବେ କି ଯେମିତି ଛୋଟ ଜହ୍ନି ହେଇଥିବ, ତା ସହିତ ଜହ୍ନି କଅଁଳିଆ ଥିବ। ଆଜି ଜହ୍ନିର ଯେଉଁ ରେସିପି ବନୁଛେ, ସେଥିପାଇଁ ଆମକୁ କଅଁଳିଆ ଜହ୍ନି ନେଲେ ହିଁ ଭଲ। ଫାଷ୍ଟ ଜହ୍ନିକୁ ଗୋଟା ଧୋଇବେ। ଧୋଇଲା ପରେ ସବୁ ଜହ୍ନିର ଚୋପାକୁ ବାହାର କରିକି ଏଠି ଜହ୍ନିକୁ ଛୋଟ ଛୋଟ ଗୋଲ ଗୋଲ କରି କାଟି ନେଇଛି। ଯେମିତି ଆପଣ ଏ ଭିଡ଼ିଓରେ ଦେଖିପାରୁଥିବେ, ବିଲକୁଲ ସେମିତି ସବୁ ଜହ୍ନିକୁ କାଟି ନେବା। ଜହ୍ନିକୁ କାଟିଲା ପରେ ଗୋଟେ ପ୍ଲେଟ୍ରେ ଜହ୍ନିକୁ ଏଠି ରଖିନେଇଛି। ତାପରେ ଏଇଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଯେମିତିକି ପକେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ପକାଇବା ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତା ସହିତ ଅଧା ଚାମଚ ଜିରା ଗୁଣ୍ଡ ପକାଇ ନେବା ଆଉ 4 ଚାମଚ ଏଇଥିରେ ମିଶାଇବା ବେସନ। ଟୋଟାଲ୍ 500 ଗ୍ରାମର ଜହ୍ନି ପାଇଁ ଏଠି ମୁଁ ନେଇଛି 4 ଚାମଚ ବେସନ। ଆପଣ ଯେତିକି ଜହ୍ନି ବନାଉଛନ୍ତି, ସେ ଅନୁସାରେ ବେସନ ମିଶାଇବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବାସ୍, ମସଲା ତ ସବୁ ଦେଇଦେଲେ। ଏବେ କ'ଣ କରିବା ନା, ଏଇ ଯେଉଁ ଜହ୍ନିକୁ ବେସନ ସହିତ ଭଲ କି ଆଗ ଶୁଖିଲାରେ ମିଶାଇବା। ପ୍ରଥମେ ଆପଣ ଏଠି ପାଣି ଦେବେନି, ଏମିତି ଶୁଖିଲାରେ ଜହ୍ନିକୁ ଭଲ କି ଆଗ ମିଶାଇ ନେବେ। ମିଶାଇଲା ପରେ ଦେବା 2 ଚାମଚ ପାଣି। ଆଉ ଏଠି ଧ୍ୟାନ ଦେବେ, ଆପଣ ବେଶୀ ପାଣି ଦେବେନି, 1ରୁ 2 ଚାମଚ ପାଣି ଏନଫ୍ ରହିବ। ସେତିକି ଦେଇକି ଜହ୍ନିକୁ ଭଲ କି ସେ ସବୁ ମସଲା ସହିତ ଏଠି ମିଶାଇବେ। ଯେମିତି ଦେଖନ୍ତୁ, ମୁଁ ଏଠି ଜହ୍ନିକୁ ମିଶାଇ ନେଇଛି, ସେମିତି ମିଶାଇବେ। ମିଶାଇଲା ପରେ ଏଇ ଜହ୍ନିକୁ ରଖିନେବା ସାଇଡ଼୍ରେ। ତାପରେ କଡ଼େଇରେ ଦେଇଛି 3 ଚାମଚ ସୋରିଷ ତେଲ। ତେଲ ଭଲକି ସେ ଗରମ ହେଇଗଲା ପରେ ସେଇଥିରେ ପକାଇଛି 3ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ। ଏଠି ମୁଁ ଟିକେ ଅଧିକା ପିଆଜ ନେଇଛି। ପିଆଜକୁ ଗୋଲ ଗୋଲ କି କାଟିବେ, ଯେମିତି ଆପଣ ଜହ୍ନିକୁ କାଟିଥିଲେ, ବିଲକୁଲ ସେମିତି ସେମ୍ ପିଆଜକୁ କାଟିବେ। ପିଆଜକୁ ପକାଇଲା ପରେ ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ପିଆଜକୁ ଭାଜିବାକୁ ପାଖାପାଖି ଆମକୁ 1.5ରୁ 2 ମିନିଟ୍ ସମୟ ଲାଗିବ। ଏଠି ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ତାପରେ ସବୁ ପିଆଜକୁ ଏଠି ତେଲରୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ପିଆଜ ଭାଜିଲା ପରେ ଏଠି କିଛି ତେଲ ବଳିଯାଇଛି, ତ ସେଇଥିରେ ଆଉ ମୁଁ ଆଡ଼୍ କରିଛି 2 ଚାମଚ ସୋରିଷ ତେଲ। ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ପକାଇଲା ପରେ ତେଲକୁ ଭଲକି ସେ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହୋଇଗଲାଣି। ଏବେ ଏଇଥିରେ ପକାଇଛି ଗୋଟେ ଛୋଟ ଚାମଚ ସୋରିଷ। ସୋରିଷ ପକାଇଲା ପରେ 3ରୁ 4ଟା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାକୁ କାଟିକି ପକାଇବେ। ତା ସହିତ ପକାଇବା ଏଠି 4ରୁ 5 କୋଲା କଟା ରସୁଣ। ରସୁଣକୁ ଛୋଟ ଛୋଟ ଖଣ୍ଡରେ କାଟି ନେବେ। ତା ସହିତ 5ରୁ 6ଟା ଭୃସଙ୍ଗ ପତ୍ର ପକାଇ ନେବା। ଆପଣଙ୍କ ପାଖେ ଯଦି ଭୃସଙ୍ଗ ପତ୍ର ନଥାଏ, ଆପଣ ସ୍କିପ୍ ବି କରିପାରିବେ। ରସୁଣ ପକାଇଲା ପରେ ରସୁଣକୁ ହାଲକା ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ବେଶୀ ସମୟ ଭାଜିବେନି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ରସୁଣ ଭାଜି ହୋଇଗଲାଣି। ଏବେ ଯେଉଁ ଜହ୍ନି ରଖିଥିଲେ ଆମେ ବେସନ ସହିତ ଗୋଳେଇକି, ତ ସବୁ ଜହ୍ନିକୁ ପକାଇ ନେବା। ଜହ୍ନି ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିବେ। ହାଇ ଫ୍ଲେମ୍ରେ ସବୁ ଜହ୍ନିକୁ ଭାଜିବେ। ବିଲକୁଲ ହାଇ ଫ୍ଲେମ୍ରେ ଭାଜିଲେ କ'ଣ ହେବ ନା, ଜହ୍ନିରୁ ଯାହା ବି ପାଣି ରିଲିଜ୍ ହେବ, ବେସନ ସୋକ୍ କରିନେବ ଆଉ ଜହ୍ନି ବହୁତ ଜଲ୍ଦି ଭାଜି ହୋଇଯିବ। ଜହ୍ନିକୁ ଭାଜିବାକୁ ବେଶୀ ସମୟ ଲାଗିବନି, କାରଣ ଜହ୍ନି କମ୍ ସମୟରେ ସିଝିଯିବ। ଏଠି ଦେଖିପାରୁଥିବେ, ଜହ୍ନି ବଢ଼ିଆ ସେ ଭାଜି ହୋଇଗଲାଣି। ଏବେ କ'ଣ କରିବା ନା, ଯେଉଁ ଭଜା ପିଆଜ ରଖିଥିଲେ, ତ ସେ ଭଜା ପିଆଜକୁ ପକାଇ ନେବା। ତା ସହିତ ପକାଇବା ଅଧା ଚାମଚ ଏଇଥିରେ ଚାଟ୍ ମସଲା। ଆପଣ ଚାଟ୍ ମସଲା ବଦଳରେ ଆମଚୁର ପାଉଡ଼ର ବି ଦେଇପାରିବେ। ସବୁ ମସଲାକୁ ପକାଇ ନେଲେ ଏବେ ପୁଣି ଜହ୍ନିକୁ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବା। ଏଇ ଜହ୍ନିର କଲର୍ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଜହ୍ନି ଏଠି ଭଲକି ସେ ଭାଜି ହୋଇଗଲାଣି। ଜହ୍ନି ଭାଜିବାକୁ ପାଖାପାଖି ଆମକୁ 6ରୁ 7 ମିନିଟ୍ ଟାଇମ୍ ଲାଗିଛି। ତ ଏବେ କରିବା ଗ୍ୟାସ୍ର ଫ୍ଲେମ୍କୁ ଅଫ୍। ଆପଣ ଚାହିଁଲେ ଏଇ ଜହ୍ନିରେ ଲାଷ୍ଟରେ ଅଳ୍ପ କିଛି ଲେମ୍ବୁର ରସ ଆଡ଼୍ କରିପାରନ୍ତି। ତ ଏଇ ଜହ୍ନିକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମ ଜହ୍ନି ଭଜା ପ୍ରସ୍ତୁତ ହେଇଗଲା। ଆପଣ ଏଇ ଜହ୍ନି ଭଜାକୁ ପଖାଳ ଭାତ ସହିତ ହେଉ, ଗରମ ଭାତ ସହିତ ହେଉ, ପରଟା ସହିତ ଖାଇପାରିବେ। ସବୁଥିରେ ଏଇ ଜହ୍ନି ଭଜା ଖାଇବାରେ ବହୁତ ଭଲ ଲାଗିବ। ଯେହେତୁ କମ୍ ସମୟରେ ବନିଯିବ, ଆପଣ ଚଟାପଟ ବି ବନେଇ ପାରିବେ। ଘରକୁ ଗେଷ୍ଟ ସେମାନଙ୍କୁ ବନେଇକି ସର୍ଭ କରିପାରିବେ। ଆଉ କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ। ଛୋଟ ପିଲା ବି ଏଇ ଯେଉଁ ଜହ୍ନି ଭଜା ଅଛି, ଖୁସିରେ ଖାଇନେବେ। ତ ଆପଣ ଏଇ ଜହ୍ନି ଭଜାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଆଜି ପାଇଁ ରହୁଛି, ନମସ୍କାର।